ପରିତ୍ରାଣ ଚାହେଁ ସମ୍ରାଟ, କଦାପି ମୁଁ ଦେଖିବି ନୟନେ ପଞ୍ଚବତୀ ଭକ୍ତ ପାଞ୍ଚାଳୀ ମହିମା ସତୀ ଦ୍ରୌପଦୀର ଅଖଣ୍ଡ ସତୀତ ଧର୍ମରାଜ ଯୁଧିଷ୍ଠିରଙ୍କ ସତ୍ୟ ସନ୍ଧ ପୁନଃ।
କାହିଁ ଅଛ ଅର୍ଜୁନ, ରକ୍ଷା କର।
ନିରୁପାୟ ଶକ୍ତିହୀନ ଧନଞ୍ଜୟ, ନିଃସ୍ୱ ପାଣ୍ଡବ, ବୃଥା ତାଙ୍କୁ କରୁଛ ଆହ୍ୱାନ। ଆବାହନ କର ତୁମ୍ଭେ ସଖା କେଶବଙ୍କୁ, ସେ ନିଶ୍ଚୟ ତୁମକୁ ହୋଇବେ ସହାୟ।
ସଖା,
ସଖା, ଆଗୋ ପାଞ୍ଚାଳୀ, ତୋର ଗୋପାଳ ସଖାକୁ ଦୁଃଶାସନ, ଶୀଘ୍ର ଶୀଘ୍ର ନେଇ ଆସ ପାଞ୍ଚ ଭକ୍ତ ନାରୀ।
ହେ ନକୁଳ, ରକ୍ଷା କର ମତେ।
ସତ୍ୟବୋଧ ନକୁଳ, ନିର୍ଜୀବ ଜୀବହୀନ ପାଷାଣ ପ୍ରତିମା ନ ପାରିବେ କରି ପ୍ରତିକାର। ଡାକ କୃଷ୍ଣ, ଅଶ୍ରୁ ନୟନେ ଡାକ ପାଣ୍ଡବ ବାନ୍ଧବ।
ହେ ସହଦେବ, ରକ୍ଷା କର ମତେ, ରକ୍ଷା କର।
ବଧିର ମୁଁ ନିଶ୍ଚୟ କଣ୍ଡେଇ, ପ୍ରତିକାର କର ଧର୍ମରାଜ।
ଭୟ କିମ୍ବା କରୁଛ ଅନୁଜ, ସତୀ ନାରୀ ସହାୟକା ଅଟନ୍ତି କେଶବ। କର ତାଙ୍କୁ ଅନ୍ତରରେ ସ୍ମରଣ। ପତି ସମ୍ମୁଖେ ଯିଏ ଦଣ୍ଡତି ପତ୍ନୀକୁ, ତାଙ୍କ ପ୍ରତି ଭଗବାନ ହୁଅନ୍ତି ସଦୟ।
ଭଗବାନ କିଏ ସେଇ ଭଗବାନ? କୌରବଙ୍କ ଘନ ଅନ୍ତରାଳରେ ଭଗବାନ ନାମ ସୂର୍ଯ୍ୟ ହୋଇଗଲେ ଗୁପ୍ତ।
ଧର୍ମରାଜ।
କାହିଁ କର ସତୀ ଶକ୍ତି ଗର୍ବ, କାହିଁ କର ସତୀତ୍ୱର ତେଜ? ସ୍ୱୟଂବର ସଭାସ୍ଥଳେ ଦେଇଥିବ ଯେଉଁ ଅପମାନ, ସେଇ ଅପମାନ ନିଶ୍ଚୟ ପାଇଁ ସଭା ମଧ୍ୟ ବସ୍ତ୍ରକର କରିବି ଉନ୍ମୋଚନ।
କିଛି ଆଦେଶ ଦିଅ ଧର୍ମରାଜ, ଏଇ ଦୁଃଶାସନ ପାପ ବଜ୍ର ଚୂର୍ଣ୍ଣ କରି ମୁଇଁ ବିପଦ ମଧ୍ୟେ।
ଦାସର ସେ ନାହିଁ ଅଧିକାର।
କି ନାହିଁ ଧର୍ମ, ନାହିଁ କର୍ମ, ନାହିଁ କି ସମ୍ମାନ। ଦାସର ପତ୍ନୀ ନେଇ
ପଣ ଘେନି ହରାଇଛି ପତ୍ନୀ ଅଧିକାର।
ପ୍ରାଣ ଧର୍ମ ଆମ୍ଭର, ପତ୍ନୀ ରକ୍ଷା ନୁହଁ କି କର୍ତ୍ତବ୍ୟ ଆମ୍ଭର।
ସର୍ବଚିନ୍ତା ପରେ ହରି ଲକ୍ଷ୍ୟ କରେ ଦୀନ ଉଦ୍ଧାରରେ।
ଧର୍ମରାଜ, ପତ୍ନୀ ଲୁଣ୍ଠିତ ମ୍ଳାନ ମଳିନ ମଦନେ ଜାଣେ ନା ସେ କେଉଁ ଭକ୍ତି ନେଇ ଆରାଧନା କରିବ ଶ୍ରୀକୃଷ୍ଣେ। ଧର୍ମରାଜ, ମତେ ତମ କରୁଛି ପ୍ରାର୍ଥନା, ଏଇ ଦୃଶ୍ୟ ଦର୍ଶନ ପୂର୍ବରୁ ହରିନିଅ ଏଇ ପାପ ପିଣ୍ଡ।
ପୁନରାୟ ପଞ୍ଚସ୍ୱାମୀ, ପୁନରାୟ ପଞ୍ଚସ୍ୱାମୀ କରନ୍ତୁ ଗ୍ରହଣ। ତାଠାରୁ ନାହିଁ କିଛି ଅଧିକାର। ଏକାଗ୍ର ସମ ଦେଖୁଥାଏ ପତ୍ନୀରେ ଦୃଶ୍ୟ।
ଆହେ ଧର୍ମରାଜ, ଧର୍ମରାଜ।
ନେତ୍ରପଥେ ଦେଖୁଛ ପତ୍ନୀର ଲାଞ୍ଛନା।
ଆହେ ଧର୍ମରାଜ, ନ ଦେଖାଏ ଜ୍ଞାନ, ଆହେ ଧର୍ମରାଜ, ନ ଦେଖାଏ ବସି ହରି ତୁମ ପାଦ ଧରି ହେଲି ଧିକ ତୁମେ। ଧର୍ମରାଜ।
ଭୀମସେନ, କାହିଁ ତୁମ୍ଭ ବଳ କୌଶଳ, କାହିଁ ତୁମ କ୍ଷତ୍ରିୟ ଗାରିମା?
ଭାରତର ବୀର ବୃକୋଦର, ଭାରତର ବୀର ଆହେ ବୃକୋଦର,
ଅର୍ଜୁନ, ନ ତମେ କରିପାରୁଛ ଅଶ୍ରୁ ବର୍ଷଣ।
ହେ ଅର୍ଜୁନ, ମଧ୍ୟମ ପାଣ୍ଡବ ଆହେ ଧନ ନାରୀ, ମଧ୍ୟମ ପାଣ୍ଡବ ଆହେ ଧନ ନାରୀ, ରହିଯାତେ ମରିଗଲେ ଚାନ୍ଦ ମୁହି।
ନକୁଳ ସହଦେବ, କୁଣ୍ଠ ମନ ହେଲା କି ଶିଥିଳ, କାହିଁ ତୁମ କ୍ଷତ୍ରିୟ ଗାରିମା? ଭୁବନ ବିଖ୍ୟାତ ଯାର କ୍ଷତ୍ରିୟ ପଞ୍ଚସ୍ୱାମୀ, ତାର କେଶ ଦୁଃଶାସନ କରେ ଆକର୍ଷଣ। ମହାପାପୀହୀନ ଦୁର୍ଯ୍ୟୋଧନ ମତ ଗର୍ବେ କଟୁ କଥା କହିଥିଲା ମତେ, ରସନା ତାହାର ଯାହା ନ କରିଛନ୍ତି ହୀନ।
ହେ କେଶବ, ହେ କେଶବ, ହେ କେଶବ, କସାରେ ମାଧବ। ହେ।
ଶୁଣ ପାପୀ ଦୁର୍ଯ୍ୟୋଧନ, ନୀରବ ନିଷ୍କ୍ରିୟ ନୁହେଁ କୃଷ୍ଣ, କୃଷ୍ଣ ନୁହେଁ ପାଷାଣ ପ୍ରତିମା। ସର୍ବଘଟେ ଥାଇ ମୁହିଁ ଦେଖିଛି ମୋ ଦିବ୍ୟ ନେତ୍ରେ କପଟ ଏ ଅକ୍ଷୟ କ୍ରୀଡ଼ା ତୋର। କର୍ଣ୍ଣ ଗୋଚର ହୋଇଛି ସତୀଙ୍କ କ୍ରନ୍ଦନ। ସତୀ ନେତ୍ରୁ ପୋଛିବାକୁ ଅଶ୍ରୁ ଆବିର୍ଭାବ ହୋଇଛି କେଶବ। ସବୁ ସହିପାରେ କୃଷ୍ଣ, କିନ୍ତୁ ସହିପାରେ ନା ନାରୀ ନିର୍ଯାତନା।
କୃଷ୍ଣ ଜଳିଗଲା, ପୋଡ଼ିଗଲା। ଏଇ ଦୁଷ୍ଟ
ଅପରାଧ ଜଗତରେ ହୋଇଛି।
କ୍ଷମା। ତୁମେ ଏଠାରୁ ଚାଲିଯାଅ ରାଣୀ। ମୁଁ ତୁମର ହିତ ଉପଦେଶ ଶୁଣିବାକୁ ଚାହେଁ ନା। ମୁଁ ଚାହେଁ ପ୍ରତିଶୋଧ, ପ୍ରତିହିଂସା।
କ୍ଷମା କର ହେ କେଶବ। ଅତୀତରେ ସହି ଅଛି କେତେ ଅତ୍ୟାଚାର, ସହି ଅଛି ଦାରୁଣ ଯନ୍ତ୍ରଣା, କିନ୍ତୁ ଆଉ ନ ପାରିବି ସହି। ଯେଉଁ ସୁତ ପୁତ୍ର କର୍ଣ୍ଣ ବଳ ହୋଇ ବଳିଦାନ ସଭା ମଧ୍ୟ ବିମର୍ଶନା କଲା କୃଷ୍ଣ ପଦେ, ସେଇ କ୍ରୂର କର୍ମ କର୍ଣ୍ଣ ରାଧାର ନନ୍ଦନେ ଜବାନ କରିବି ପ୍ରେରଣ। ଏଇ ମୋର ଅଟଳ ପ୍ରତିଜ୍ଞା। ହଁ, ଏଇ ମୋର ଅଟଳ ପ୍ରତିଜ୍ଞା।
କୁନ୍ତମନେ କୌରବଙ୍କ ଘେନିକି କୁଣ୍ଡହୀନ ବିକଳାଙ୍ଗ ଅଙ୍ଗ ତଥାପି କାନ୍ୟକୁ କାନ।
ଶପଥ ମୋର ଶୁଣସି ମଧୁସୂଦନ, ଯାହାର ଚକ୍ରାନ୍ତେ ରାଜ୍ୟ ହର ଧନ ହର ହୋଇ ପଣ୍ଡୁ ପାଞ୍ଚ ପୁତ୍ରେ, ସେହି ଚକ୍ରାନ୍ତ କରି ଶକୁନିର ପୁଷ୍ପ ବକ୍ଷ ରକ୍ତ ଧରା ବକ୍ଷ କରିବି ବିଲୁପ୍ତ। ହଁ, ଧରା ବକ୍ଷ କରିବି ବିଲୁପ୍ତ।
ହେ କେଶବ, ହେ କେଶବ, ଭାଇ ମୋର ଦୁର୍ଯ୍ୟୋଧନ ପ୍ରତି କର ତୁମେ କ୍ଷମା ପ୍ରଦର୍ଶନ।
ମତ ଗର୍ବେ ପାପୀ ଗଣ କରୁଥିବେ ପାପ, କ୍ଷମା ଦେଇ କେଶବ ଜନମୁଖେ ହୋଇବ ନିନ୍ଦିତ।
ସୁଯୋଧନ।
ସୁଯୋଧନ ସୋମବଂଶ ମାନ ସମ୍ମାନକୁ ନିଜ ହସ୍ତରେ କରି ଲୁଣ୍ଠିତ।
କୃଷ୍ଣ ପାଦ ତଳେ।
ହେ ସୁଯୋଧନ, କ୍ଷମା ମାଗ ଶ୍ରୀକୃଷ୍ଣଙ୍କ ପଦେ।
କ୍ଷମା।
କ୍ଷମା। ଦୁର୍ଯ୍ୟୋଧନ, କୃଷ୍ଣ ପଦେ ମାଗିନେବ କ୍ଷମା।
ଲକ୍ଷ୍ମଣ।
ଲମ୍ପଟ କାମୁକ ଅଧ ଗୋପାଳ ଶ୍ରୀକୃଷ୍ଣ ତତେ ଡାକିଅଛି ରାଜସଭା ମଧ୍ୟ।
ଡାକିଛନ୍ତି ରାଜା ଦୁର୍ଯ୍ୟୋଧନ, ଡାକିଛନ୍ତି ତୋ ମାତୁଳ ଶକୁନି, ଡାକିଛନ୍ତି ପ୍ରିୟ ସଖୀ ଦ୍ରୌପଦୀ ମୋର, ଆଉ ସବୁଠାରୁ ଉଚ୍ଚ ସ୍ୱରରେ ଡାକିଅଛ ତୁମେ।
ଡାକିଅଛି ମୁଁ।
ଅବନି ଅସହ୍ୟ ତୁମେ ମହାପାପ ଭରା, ବୈକୁଣ୍ଠ ଭୁବନ ମତେ କରାଇ ବାହନ, ହଂସ ମୂର୍ତ୍ତି ଧରି ଆସେ ମର୍ତ୍ତ୍ୟ ଧାମେ। ତୁମ ପରି ଅତ୍ୟାଚାରୀ ପାପୀଙ୍କ ଜୀବନ ସମୀରେ କାଳ ବ୍ୟାଳ ରୂପେ ମୁହିଁ କରେ ଗର୍ବଗତ।
କୃଷ୍ଣ।
ଶୁଣରେ ପାପାତ୍ମା କୌରବ, ବିଶ୍ୱ ମଧ୍ୟେ ଶାନ୍ତି ଯଜ୍ଞ ପ୍ରତିଷ୍ଠା କାରଣେ କରିଅଛି ମାନବ ଜୀବନ। ଅବସ୍ତି ମହସ୍ତି ଗୁଣ୍ଠିତ ଶୋଷଣ କରି ପାପ ଦଳ ରାଶି ଧର୍ମ ରାଜ୍ୟ କରିବି ପ୍ରତିଷ୍ଠା। ତୁମ ପରି ମହାପାପୀଙ୍କ ରକ୍ତାକ୍ଷରେ ନାମାତ୍ମକ କରିଛି। ସଂସାରରେ ରହିଅଛି ତୋର ପାପ ନାମ ଗୋଟେ।
ନିୟତି।
ନିୟତି, ନିୟତି ବାହୁବଳେ ବିଶ୍ୱ ବିଜୟୀ ଦୁର୍ଯ୍ୟୋଧନ। ନିୟତି ଲୁଣ୍ଠିତ ଚରଣ ବସ୍ତ୍ରରେ।
ଦୁର୍ଯ୍ୟୋଧନ, ଶୁଣ ଶୁଣ ରେ ପାପାତ୍ମା ଦୁଃଶାସନ, କେଶ ମୋର କରି ଆକର୍ଷଣ, ଅପମାନ ଦେଇଅଛୁ ରାଜସଭା ମଧ୍ୟେ। ସେଇ ଭୁଜ ରକ୍ତେ ମୋର ବେଣୀ ବନ୍ଧନ ସକାଶେ କେଶ ମୋର କଲି ମୁକୁଳିତ, କେଶ ମୋର କଲି ମୁକୁଳିତ।
ଶୁଣ ଶୁଣ ଆରେ କୂଳରେ ପାଂଶୁଳ ଅନ୍ଧପୁତ୍ର କୁରୁ ଦୁଃଶାସନ, ଶୁଣ ତୁମ୍ଭେ ଦଶ ଦିଗପାଳ କେଶବ ହରି ପ୍ରତ୍ୟକ୍ଷ ମହରେ କେଉଁ ଭୁଜେ ମହାପାପୀ ହୀନ ଦୁଃଶାସନ କୃଷ୍ଣ କେଶ କରିଅଛି ଆକର୍ଷଣ, ଶାସ୍ତି ଦ୍ୱାରା ରାଜସଭା ମଧ୍ୟେ ସେଇ ଭୁଜ ପୁଷ୍ପ ରକ୍ତ ଧରେ ପାଞ୍ଚାଳୀୟ କେଶ କରିଦେବି ବେଡ଼ି ବନ୍ଧନ, ବନ୍ଧନ, ବେଡ଼ି ବନ୍ଧନ, ବନ୍ଧନ। ଯଦି ମୁଁ ଏ ପଶ୍ଚାତ ତାହେଲେ ଭୀମ ନାମ କଳଙ୍କିତ ହୋଇବ, ହୋଇବ ଦୟାଳୁ। ଶୁଣ ପାପବତୀ କୁରୁ କୁରୁତାରେ ଦୁର୍ଯ୍ୟୋଧନ, ଭୁଲି ଯାଉଅଛୁ ମାନ, ସମ୍ମାନ, ଧର୍ମ, ଅର୍ଥ, କାମ ବ୍ୟବହାର, ନାରୀ ପ୍ରତି ଦେଇ ଅସମ୍ମାନ କେହି ମଧ୍ୟ ତ୍ରାହି ପାର ପାଇନାହିଁ କେବେ। ଶୁଣ ଉପସ୍ଥିତ ସଭା ସହବର୍ଗ, ଶୁଣ ଆଉ ରାଜନ ମଣ୍ଡଳୀ, ପାପବତୀ ଦୁର୍ଯ୍ୟୋଧନ ପାଣ୍ଡବ ପ୍ରତି ଆଜୀବନ ଦେଇଅଛି ଦାରୁଣ ଯନ୍ତ୍ରଣା। ଯେଉଁ 100 ଭାଇକୁ ନେଇ କରୁଅଛୁ ତୁ ଅହଙ୍କାର, ସେଇ 100 ଭାଇଙ୍କ ମସ୍ତକ ପଦାଘାତ କରିଦେବି ଚୂର୍ଣ୍ଣ। ମନେ ରଖ ଦୁର୍ଯ୍ୟୋଧନ, ପ୍ରଥମ ପାଳ ମୋହରେ ପାପୀ ଦୁଶାସନ ଭୁଜ ରକ୍ତରେ ପାଞ୍ଚାଳୀର କେଶ କରିଦେବି ବେଡ଼ି ବନ୍ଧନ, ବନ୍ଧନ,
ପ୍ରତିଜ୍ଞା ଆଦେଶ ଦିଅ ଭାଇ, ବର୍ଷର ମଧ୍ୟ ଆଣିବି ପାଞ୍ଚାଳୀ।
ତୁମରି
କୁଳାଙ୍ଗାର କୁସନ୍ତାନ ମାନଙ୍କର ମୋ ମା ଡାକ ଚାହେଁ ଦୁଃଶାସନ। ଧନ ଅହଙ୍କାରେ ଗର୍ଜି ଉଠେ, ମାତୃ ଜାତିକୁ ଦେଇଛ ଅପମାନନା, ଦେଇଛ ଲାଞ୍ଛନା, ହରାଇ ବସିଛ ମାତୃ ଜାତି। ତୁମ ଉପରେ ଭଗବାନ ହୋଇବ ନିର୍ମମ ନିଷ୍ଠୁର।
ଭଗବାନ ହୁଅନ୍ତି ନିର୍ମମ ନିଷ୍ଠୁର, ଆମେ ଶ୍ରୀ ଧର୍ମ ଉପଦେଶ, ଶ୍ରୀ ଧର୍ମ ଉପଦେଶ।
ମୋର ବଧୂ ଚାରି ଭାଇକୁ ନେଇ ତୁମେ ଚାଲିଯାଅ ଇନ୍ଦ୍ରପ୍ରସ୍ଥ।
କିନ୍ତୁ ଆମେ ଧନହରା, ରାଜ୍ୟହରା, ଆତ୍ମହରା କି ଦାସ।
କିଏ କହେ କର୍ମ କରେ ଧନ ହରା ରାଜ୍ୟ ଦାସ?
ସମ୍ରାଟ ଦୁର୍ଯ୍ୟୋଧନ।
ସମ୍ରାଟ ନୁହେଁ ଦୁର୍ଯ୍ୟୋଧନ, ତୁ ଗୋଟେ ପଶୁ, ଶୈତାନ।
ଶୈତାନ।
ଯୁଧିଷ୍ଠିର ବାଜିରେ ପଣ ରଖିଥିଲେ ରାଜ୍ୟ ଆଉ ସ୍ୱାଧୀନତା ତୋର ଥିଲା କେବଳ ରାଜ୍ୟ। ଏହା।